ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଖଣି ନିଗମ ଅନେକ ପ୍ରକଳ୍ପର ଶୁଭାରମ୍ଭ। ଓଏମ୍ସିର ୬୭ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। କୋଇଡ଼ାରେ 5ଟି ଖଣି ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସହିତ ଏମ୍ଓୟୁ ଏବଂ ଆଇଟିଆଇରେ ଏକ ସ୍କିଲ୍ ଏକାଡେମୀ ପ୍ରତିଷ୍ଠା ପାଇଁ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ ସହିତ ଅନ୍ୟ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ନିଗମ 208 କୋଟି ଟଙ୍କା ଖର୍ଚ୍ଚ କରିବ ଏବଂ ଅନୁଷ୍ଠାନ ଚଳାଇବା ପାଇଁ ବାର୍ଷିକ 30 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିବ। ଏହି ପଦକ୍ଷେପ ଶିକ୍ଷାର ଅଭିବୃଦ୍ଧି ପାଇଁ ଏକ ସାମଗ୍ରିକ ପରିବେଶ ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ସର୍ବବୃହତ୍ ତଥା ଦ୍ରୁତ ଗତିରେ ବଢୁଥିବା ଖଣି କମ୍ପାନୀ ଭାବରେ ଓଏମ୍ସି ଆଗକୁ ବଢୁଛି। ଗତ ଆର୍ଥିକ ବର୍ଷରେ ଏହା 17,000 କୋଟି ଟଙ୍କାର କାରବାର ସହିତ 30 ମିଲିୟନ ଟନ୍ରୁ ଅଧିକ ଖଣିଜ ଉତ୍ପାଦନ କରିଥିଲା। ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ଏ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ହେବ ଏବଂ ଅନ୍ୟ ପିଏସ୍ୟୁ ପାଇଁ ଉଦାହରଣ ସୃଷ୍ଟି କରିବ। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଓଏମ୍ସି ଅନେକ ବିକାଶମୂଳକ ପଦକ୍ଷେପ ନେଇଛି। କୋଭିଡ-19 ମହାମାରୀ ବିରୋଧରେ ଲଢ଼େଇରେ ରାଜ୍ୟକୁ ସମର୍ଥନ କରିବାରେ ଓଏମ୍ସିର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ଏହା କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା ହେଉ କିମ୍ବା ପାରିପାର୍ଶ୍ୱିକ ବିକାଶ ହେଉ, ଓଏମ୍ସି ସର୍ବଦା ଉତ୍କର୍ଷତା ପାଇଁ ନିଜର ଧ୍ୟାନ ପ୍ରୟାସ କରି ଆସୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।